ଚାଲିଛି ଧର୍ମର ମାସ କାର୍ତ୍ତିକ। କୋଟି ଜନ୍ମର ପୁଣ୍ୟ ଅର୍ଜନ ଲାଗି ଆଧ୍ୟାତ୍ମିକ ପ୍ରେମୀ ଭକ୍ତମାନେ ଏହି ମାସକୁ ଅତି ନିଷ୍ଠାର ସହ ପାଳନ କରିଆସୁଛନ୍ତି। ଏଥିପାଇଁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଗ୍ରାମାଞ୍ଚଳର ବିଭିନ୍ନ ଦେବା ଓ ଦେବୀ ପୀଠଗୁଡ଼ିକ ଭକ୍ତମାନଙ୍କ ଗହଳିରେ ଚଳଚଞ୍ଚଳ ହୋଇଉଠିଛି। ଏହି ଅବସରରେ ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା ବହୁ ପୁରାତନ ରାମଲିଙ୍ଗେଶ୍ୱର ଶୈବପୀଠରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଏହା ବହୁ ପୁରାତନ ଶୈବପୀଠ ହୋଇଥିବାରୁ ଏଠାକୁ ଶତାଧିକ ଭକ୍ତଙ୍କ ସୁଅ ଛୁଟୁଛି। ତେବେ ଆଜି କାର୍ତ୍ତିକ ମାସ ତୃତୀୟ ସୋମବାର ହୋଇଥିବାରୁ ଦେବଦେବ ମହାଦେବଙ୍କ ଦର୍ଶନ ସହ ପୁଣ୍ୟ ଅର୍ଜନ ପାଇଁ ଅନେକ ଶ୍ରଦ୍ଧାଳୁ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ବିଶ୍ୱାସ ରହିଛି, କାର୍ତ୍ତିକ ମାସର ସୋମବାରରେ ଏହି ମହାଦେବଙ୍କ ଦର୍ଶନ କଲେ ପୁଣ୍ୟ ଅର୍ଜନ ସହ ପରିବାରର ମଙ୍ଗଳ ହେବା ସହ ସ୍ୱାସ୍ଥ୍ୟ ଠିକ୍ ରହେ, ସର୍ପଦଂଶନରୁ ମୁକ୍ତି ମିଳେ। ତେଣୁ ରାମଲିଙ୍ଗେଶ୍ୱର ଶୈବପୀଠରେ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।